ଇନକମ୍ରୁ ଅଧିକ ଡିସପ୍ରପୋର୍ସନେଟ୍ ଆସେଟ୍ସ ଅଛି ବୋଲି ଯେଉଁ ଖବର ଆସିବ, ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ ହେବ। ଗୋଟେ ବେନ୍ସ और ଗୋଟେ କିଆ, ସେ ଦୁଇଟା ଲକ୍ଜରୀ କାର୍ସ ଆମେ ପାଇଛୁ। ତାର ଭେରିଫିକେସନ୍ ଆମେ ଚାଲିଛି। ତାଙ୍କ ପାଖରେ ଚାବି ବଗେରା ଅଛି, ସ୍ପେୟାର କି ମଧ୍ୟ ତାଙ୍କ ପାଖରେ ଅଛି। ସେଥିପାଇଁ ତାଙ୍କର ବିଲଙ୍ଗିଂ ବୋଲି ଆମେ
ସାର୍, ଯେଉଁ ସୁନା ଅଳଙ୍କାର ଜବତ ହେଲାଣି, ଏତେ ପରିମାଣ ସୁନା ସେ କେବେଠୁ କିଣିଥିଲେ, କୋଉଠି ଆଣିଥିଲେ?
ସେଟା ଆମେ ଭେରିଫିକେସନ୍ କରିବୁ।
ସାର୍, କୁହାଯାଉଛି ତାଙ୍କ ଝିଅ
ରେକର୍ଡ ଯାଞ୍ଚ କରାଯାଉଛି, ତାଙ୍କର କୋଉଠି କୋଉଠି ପୋଷ୍ଟିଂ ହେଇଥିଲେ, କଣ କଣ କାମ କରିଥିଲେ।
ନିଶ୍ଚୟ ସେଟା ବି ହେବ। ସେ ସବୁ ଭେରିଫିକେସନ୍ ହେଲା ପରେ ଆମକୁ ଜଣାପଡ଼ିବ।
ସାର୍, କୋଉ ବର୍ତ୍ତମାନ କଥା ହଉଛି ଯେ ଆଲିଗେସନ ତାଙ୍କ ନାଁରେ କେତେ ଆଲିଗେସନ ଥିଲା, କେବେଠୁ ଇନିସିଏଟ୍ କରାଗଲାଣି ଇନଭେଷ୍ଟିଗେସନ କରିବା ପାଇଁ ତାଙ୍କ ବିରୁଦ୍ଧରେ, ଯେହେତୁ ରିଟାୟାର କରିଗଲେଣି, ଇଏ ଗୋଟେ ପ୍ରଶ୍ନ ଆସୁଛି।
ଯାହାର ଇନକମ୍ରୁ ଅଧିକ ଡିସପ୍ରପୋର୍ସନେଟ୍ ଆସେଟ୍ସ ଅଛି ବୋଲି ଯେଉଁ ଖବର ଆସିବ, ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ ହେବ। ସେ ତଦନ୍ତର ଏଟା ବି ଗୋଟେ ପାର୍ଟ ଅଛି। ଏଇ ପାର୍ଟରେ ଆମେ ଆଜି ରେଡ୍ ଆମେ କରୁଛୁ। ଟୋଟାଲ 9ଟା ଲୋକେସନରେ କରାହେଇଛି। ଏବେ ଲ୍ୟାଣ୍ଡ ମାନେ ଜମି और ଫ୍ଲାଟ୍ସ, ଯେଉଁଟା ଘର ଗୁଡ଼ା ଫ୍ଲାଟ୍ସ ଅଛି ସେଇଟା, और ଯେଉଁ ଲକ୍ଜରୀ ଗାଡ଼ି କଥା ଯେଉଁ ଆପଣ କହିଲେ ସେଇଟା, और ସୁନା और କ୍ୟାଶ୍ ସେଇଟା ବି ମିଳିଛି। ଏ ସବୁର ହିସାବ କରାଯିବ। ହିସାବ ହେଲା ପରେ ଆମେ ଏକ୍ଜାକ୍ଟ ଡିଟେଲ୍ସ
ସାର୍, କୁହାଯାଉଛି ଗୋଟିଏ ଶୋରୁମରେ
ଆଫ୍ଟର ରିଟାୟାରମେଣ୍ଟ କଣ ଆକ୍ସନ ନିଆଯାଇପାରିବ ଜଣଙ୍କର ଯଦି ଡିଏ ବାହାରିଲା?
ଡିସିପ୍ଲିନ ପ୍ରୋସିଡ଼ିଂ ହେବ ତାଙ୍କ ନାଁରେ। ତାଙ୍କର ଯେଉଁ ଫିନାନ୍ସିଆଲ ବେନିଫିଟ୍ସ ଯେଉଁଟା ପାଉଛନ୍ତି, ପେନସନ୍ କିମ୍ବା ଅନ୍ୟ ବେନିଫିଟ୍ ଯେଉଁଟା ପାଉଛନ୍ତି, ସେଇଟା ବନ୍ଦ କରିହେବ।
କିଛି ରିକଭରି କରିହବ ତାଙ୍କଠୁ ଯଦି ସେ
ହଁ, ସବୁ ଆମର ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଯେଉଁ ଆଇନ ଅନୁଯାୟୀ ଯେଉଁଟା ଅଛି, ସେଇଟା ନିଶ୍ଚୟ କରିହେବ।
ସାର୍, କୁହାଯାଉଛି ଗୋଟିଏ ଶୋରୁମରେ, ଅଳଙ୍କାର ଶୋରୁମରେ ସେ ଇନଭେଷ୍ଟ କରୁଥିଲେ। ଜଣାପଡ଼ିଲାଣି କୋଉ ଶୋରୁମରେ ଇନଭେଷ୍ଟ କରୁଥିଲେ ବୋଲି?
ଆମେ ଭେରିଫିକେସନ୍ କରିବୁ, ଏବେ କହିହେବ ନାହିଁ। ସେଇଟା ଭେରିଫିକେସନ୍ ହେଲା ପରେ ନିଶ୍ଚୟ ଆମେ ଜଣାଇବୁ।
ଜଣା ପଡ଼ିଛି।
ବିଦେଶ ଗସ୍ତ ସମୟରେ ଗୁଡ଼ାଏ ଟଙ୍କା ମଧ୍ୟ ରହିଛି ଅନ୍ୟ ଦେଶର କରେନ୍ସି, ତାକୁ ନେଇକି।
କାଲକୁଲେସନ କିଛି କରାଗଲାଣି?
ନିଶ୍ଚୟ, ତାର କାଲକୁଲେସନ୍ ଆମେ ଆଜ୍ ଅନ୍ ଡେଟ୍ ଆମେ କରିବୁ। ତାପରେ କେବେ ତାଙ୍କ ପାଖରେ ଆସିଲା, କେତେଟା ଆସିଲା ଆଉ କ'ଣ ପାଇଁ ତାକୁ ରଖୁଛନ୍ତି, ସେଇଟା ବି ଆମେ ଭେରିଫାଇ କରିବୁ।
ସାର୍, ଆମେ ଦେଖିଥିଲୁ କିଛି 2000 ଟଙ୍କିଆ ନୋଟ୍ ମଧ୍ୟ ଅଛି। ଏ ଟଙ୍କା ସେ କେବେଠୁ ପାଖରେ ରଖିଥିଲେ ଜଣାପଡୁଛି?
ସେଇଟା ବି ଏବେ କହିହେବ ନାହିଁ। ତାଙ୍କୁ କାଉଣ୍ଟର ହେଲା ପରେ, ତାଙ୍କର ପଚରା ପଚରି ହେଲା ପରେ ହିଁ କହିହେବ।